Reporters Today, Odisha's fastest growing web news channel.
ପାଣି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଛି ବିଜେପି। ଆଜି ବିଜେପି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଆଇନ ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ କହିଥାନ୍ତି, କିନ୍ତୁ ତାଙ୍କ ଅଧୀନରେ ଥିବା ଏହି ବିଭାଗରେ ଆଇନ ଦିଗହରା ହୋଇଯାଇଛି।
ଜଳସେଚନ ବିଭାଗ ଯେଉଁଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ନିଜେ ଘରୋଇ ବିଭାଗର ମନ୍ତ୍ରୀ, ତାଙ୍କରି ବିଭାଗରେ ତାଙ୍କରି ନାକ ତଳେ ଏତେ ବଡ଼ ଦୁର୍ନୀତି ହେଇଛି, ଏତେ ବଡ଼ ବେଆଇନ କାମ ହେଇଛି ଏବଂ ଗଣତନ୍ତ୍ରକୁ ପୁରାପୁରି ଭାବରେ ପଦଦଳିତ କରିଦିଆଯାଇଛି। କାହିଁକି ନା ନିର୍ବାଚନ କରାହେଇନି। ନିର୍ବାଚନ ନ କରିକିରି the entire episode is a big scam. The expenditure is unauthorized, illegal, and there is a big scam in this matter. ତେଣୁ ଭାରତୀୟ ଜନତା ପାର୍ଟି ଆଜି ପୁରାପୁରି ତା ପଛରେ ଅଛି ଏବଂ ତାର ଜଣେ କାର୍ଯ୍ୟକର୍ତ୍ତା ଯେଉଁ ବିନୟ ନୃସିଂହ ମହାପାତ୍ର, ସେ ତାର ହାଇକୋର୍ଟକୁ ଯାଇଛନ୍ତି। ହାଇକୋର୍ଟ ଆଗରେ ଆମେ ଅନୁରୋଧ କରିବୁ ତ ସରକାରକୁ ଯେ ଯଦି ପ୍ରକୃତରେ ସ୍ୱଚ୍ଛତା ଉପରେ ତୁମର କିଞ୍ଚିତ ମାନେ ବିଶ୍ୱାସ ଥାଏ, ଇଏ ତୁମର ପ୍ରକୃତ ସତ୍ୟକୁ ତୁମେ ସ୍ୱୀକାର କର ଏବଂ ସିବିଆଇ ଏନକ୍ୱାରି ପାଇଁ ଯେଉଁ ଆବେଦନ କରାହେଇଛି ହାଇକୋର୍ଟରେ, ତମେ ତମ ଆଡ଼ୁ ପ୍ରସ୍ତାବ ଦିଅ ଯେ ହଁ, ଆମେ ସିବିଆଇ ଏନକ୍ୱାରି ପାଇଁ ରାଜି। ଏହାର ସିବିଆଇ ଏନକ୍ୱାରି ହେଇଗଲେ ଏକ ବିରାଟ ଦୁର୍ନୀତିର ମୁଖ ଉଦ୍ଘାଟନ ହେଇଯିବ ଏବଂ ସରକାରଙ୍କର ଅସଲ ଚେହେରା ଲୋକଙ୍କ ଆଗରେ ପ୍ରକାଶ ପାଇଯିବ। ତେଣୁ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ଯେତେ ସ୍ୱଚ୍ଛତା ଡିଣ୍ଡିମ ତ ବାଡ଼ଉଛ ଏବଂ ଆଜିକାଲି ତ ପ୍ରତିଦିନ ମୁଖ୍ୟମନ୍ତ୍ରୀ ତାଙ୍କ ଦେହରୁ ଖାଲି ଯୋଜନା ଗୁଡ଼ାକ ବସ୍ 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 ବାସ୍ ହେଇକି ବାହାରି ପଡ଼ୁଛି, ସେ ତାଙ୍କର ଅସଲ ଚେହେରା ଜଣାପଡ଼ିଯିବ। କାରଣ ଆପଣମାନେ ଜାଣିଛନ୍ତି, ଏ ବୁଢ଼ିଆଣୀ ଯେମିତି ଚାଲି, ବୁଢ଼ିଆଣୀ ପୋକ, ସେ ଗଲେ ତା ପଛରୁ ଖାଲି ସୂତା ବାହାରେ, ଯେତେ ବାଟ ଯିବେ ସୂତା ବାହାରୁଛି। ତା ପଛରୁ ଯେମିତି ସୂତା ବାହାରେ, ଆମ ମୁଖ୍ୟମନ୍ତ୍ରୀଙ୍କଠୁ ସେମିତି ସେ ଚାଲିଲେ ଖାଲି ପ୍ରତିଦିନ ଯୋଜନା ଗୁଡ଼ାକ 30, 40, 50, 100 ଲେଖା ଯୋଜନା ସବୁ ବାହାରୁଛି। ତେଣୁ ସେ ବୁଢ଼ିଆଣୀ ପୋକଠୁ ଆଉ ସେ କିଛି ନୁହେଁ। ତେଣୁ ଯେତେବେଳେ ଶେଷ ସମୟ ଆସିଯାଏ, ବାଘ ଯେତେବେଳେ ଘାଉଲା ହେଇଯାଏ, ବାଘ ଆଉ କିଛି କରିପାରିବିନି, ସେତେବେଳେ ରାମ୍ପୁଡ଼ି କାମୁଡ଼ି ହେଇକି କୌଣସି ପ୍ରକାରେ ବଞ୍ଚିଯିବି, କୌଣସି ପ୍ରକାର ରହିଯିବି, ସେମିତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାମ୍ପୁଡ଼ି କାମୁଡ଼ି ହେଇକରି କୌଣସି ପ୍ରକାର ଶେଷ ଥର ପାଇଁ ମୁଁ ଅନ୍ତତଃ କ୍ଷମତାକୁ ଆସିଯିବି ଏ ଯେଉଁ ଲାଗିଛନ୍ତି, ସେ ଆଶା ତାଙ୍କର ନିରାଶାରେ ପରିଣତ ହେବ, ସେ ହତାଶ ହେବେ ଏବଂ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ପୁରା ପୁରା ଧୂଳିସାତ ହେଇଯିବ।
ବିଜେଡି କିନ୍ତୁ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି। ପାଣି ପଞ୍ଚାୟତ ସିଷ୍ଟମ ଜାଣିବା ପରେ କୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। 2016-17 ମଧ୍ୟରେ ପାଣି ପଞ୍ଚାୟତରେ ପରିବର୍ତ୍ତନ ହୋଇଥିଲା। ଏହା ଚାଷୀକୁ ସମ୍ପୂର୍ଣ୍ଣ ରୂପେ ପ୍ରଦାନ କରାଯାଉଥିବା ପ୍ରତାପ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ଅବସ୍ଥା ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବର୍ତ୍ତମାନ ଯାହା ଜଣାପଡ଼ୁଛି। ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନଙ୍କୁ ପଚାରିବା ପାଇଁ ଚାହେଁ, ରାଜ୍ୟ ସରକାର କ'ଣ କଲା, କ'ଣ ନ କଲା, ସେଇଟା ରାଜ୍ୟ ସରକାର ଲୋକ ଜନସାଧାରଣଙ୍କ ସାମ୍ନାରେ ରଖୁଛନ୍ତି। ଆପଣ 5 ବର୍ଷ ଓଡ଼ିଶା ପାଇଁ କ'ଣ କରୁଛନ୍ତି, ଯାହା ଡିମଡିମ ଗଣମାଧ୍ୟମରେ ପିଟୁଥିଲେ, ସେ ବିଷୟରେ କ'ଣ କରୁଛନ୍ତି କୁହନ୍ତୁ। ଇଣ୍ଡଷ୍ଟ୍ରିଆଲ କରିଡର କରିପାରିଲେ କି? ହଜାର ହଜାର କିଲୋମିଟର ରାସ୍ତା କହିଥିଲେ, କରିପାରିଲେ କି? କୋଷ୍ଟାଲ ହାଇୱେ କରିପାରିଲେ କି? ଯାହା ଯାହା ଆପଣ ପ୍ରତିଶ୍ରୁତି, ତା ଦେହରେ କେତେ ଉନ୍ନତି କଲେ? ଆପଣ କହୁଛନ୍ତି ଓଡ଼ିଶାକୁ ପ୍ରଗତିରୁ ନେବେ ଏବଂ ପୂର୍ବ ଭାରତର ଦ୍ୱାଦଶ କରିବେ, ଦୁଆର କରିବେ ତାକୁ। କିନ୍ତୁ ଆପଣ ସେ ସଂକ୍ରାନ୍ତରେ କେତେ ବାଟ ଗଲେ? କେତେ ଇକୋନୋମିକ୍ କରିଡର ଆପଣ ଆଣିଲେ? କେତେ ଅର୍ଥ ବ୍ୟବସ୍ଥା ଆପଣ ମାନେ ଓଡ଼ିଶାରେ ବଢ଼େଇଲେ? ସେ ଜିନିଷର କଥା କହିବାର ଆଜି ଜନସାଧାରଣ ପାଖରେ ଆବଶ୍ୟକତା ଅଛି। ଆପଣଙ୍କ ଯୋଜନା କେତେ ଲୋକଙ୍କ ପାଖରୁ ପହଞ୍ଚିଲା? ଉଜ୍ଜଳାରେ ପ୍ରକୃତରେ କେତେ ମହିଳା ସେକେଣ୍ଡ ଫିଲିଂ କରାଉଛନ୍ତି ପ୍ରତି ମାସରେ, ସେ ବିଷୟରେ କହି ନ କହି ଆପଣ ଯେଉଁ ଭାବୁଛନ୍ତି କି ନବୀନ ପଟ୍ଟନାୟକ ସରକାରଙ୍କ କାର୍ଯ୍ୟକ୍ରମ ବିଷୟରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ବଖାଣିଲେ ଆପଣଙ୍କ କିଛି ଭୋଟ ବଢ଼ିବ, ଇଏ ଆଶା କ୍ଷୀଣ ଆଉ ଏଭଳି କୌଣସି କଥା ହେବାର ନାହିଁ ଆଜ୍ଞା। ପାଣି ପଞ୍ଚାୟତର ସିଷ୍ଟମ ଆଗେ ସେ ପଢ଼ନ୍ତୁ, ପଢ଼ିଲା ପରେ ଜାଣନ୍ତୁ। ଆଗେ ଯେତେବେଳେ ସରକାରୀ ଥିଲା ପାଣି, ମାନେ ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଅନ୍ତର୍ଗତ ଚଲାଯାଉଥିଲା, ତାପରେ ସରକାର ବହୁତ ଦିନ ତଳେ, ଏଇଟା ହେଉଛି ପ୍ରାୟ ବୋଧେ 2006 କିମ୍ବା 7 ମସିହାରେ ପାଣି ପଞ୍ଚାୟତ କନସେପ୍ଟ ଅଣାଗଲା ଏବଂ ଅଣାଯାଇକି ଚାଷୀଙ୍କୁ ସେଇଟା ହସ୍ତାନ୍ତର କରାଗଲା। ଚାଷୀ ତାକୁ ଚଲେଇବେ, ଚାଷୀ ତାକୁ ମେଣ୍ଟେନ୍ କରିବେ, ଚାଷୀ ତା ଇଲେକ୍ଟ୍ରିସିଟି ବିଲ୍ ଦେବେ। ଯଦି ଦୈବ ଦୁର୍ବିପାକରେ ଯଦି ପଏଣ୍ଟରେ କ୍ଷୟକ୍ଷତି ହେଲା, ତାହେଲେ ସରକାର କିଛି ଆଂଶିକ ରାଶି ସାହାଯ୍ୟ କରିବ, ଯାହାଦ୍ୱାରା କି ସେଇଟା ଚାଲିବ। ଏଇଟା ସେଇଟା ସ୍ୱୟଂଶାସିତ ଆଜି ନୁହଁ, 2006-7 ମସିହାରୁ ହେଲାଣି। 2019ରେ ଭାରତୀୟ ଜନତା ପାର୍ଟି ନିଦ ଭାଙ୍ଗୁଛି। ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଇଏ ଓଡ଼ିଶା ଜନସାଧାରଣଙ୍କ ପାଖରେ କେତେ ପରିମାଣରେ ଅଛନ୍ତି। ଇଏ ଶୋଇଛନ୍ତି ଏବଂ ଶୋଇବା ଦରକାର ମଧ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।